ସୂଚନା ମୁତାବକ, ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର 1100 ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବା ବେଳେ ସେଥିରୁ କେବଳ ଚିଲିକା ବ୍ଲକର 250 ଜଣ ଗର୍ଭବତୀ ମହିଳାମାନଙ୍କୁ ଦିଆଯାଇଛି। ଏନେଇ ବାଣପୁର ଏବଂ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ବାଲୁଗାଁ ବିଦ୍ୟାଳୟରେ 100ଟି, ଇଞ୍ଜିନପୁର ବିଦ୍ୟାଳୟରେ 100ଟି, ପରବଳ ବାତ୍ୟା ଆଶ୍ରୟସ୍ଥଳୀରେ 50ଟି, ଜରିପଡ଼ାରେ 50ଟି, 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବା ସମୟରେ ସେଥିରୁ 12 ସପ୍ତାହରୁ ଅଧିକ ସମୟ ହୋଇଥିବା ପ୍ରସୂତିମାନଙ୍କ ପାଇଁ ନଈରୀ ମେଡ଼ିକାଲରେ 60ଟି, ଜରିପଡ଼ାରେ 50ଟି, ସୋରଣରେ 50ଟି ଟୀକା ଦିଆଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଓ କରୋନା କଟକଣାକୁ ମାନି ସମସ୍ତେ ଟୀକା ନେଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।